ମୁଣ୍ଡ ନେଉଛି ସ୍ୱାଇନ୍ ଫ୍ଲୁ, ରେକର୍ଡ ଭାଙ୍ଗିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଅଣାୟତ୍ତ ହେବାରେ ଲାଗିଛି ସ୍ୱାଇନ୍ ଫ୍ଲୁ। ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା ଏବେ 36 ଟପିଛି। ଏହି ବାୟୁବାହିତ ରୋଗରେ ମୃତ୍ୟୁ ସଂଖ୍ୟା ଗତ 8 ବର୍ଷର ରେକର୍ଡ ଭାଙ୍ଗିଛି। 2010ରେ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 32 ଥିବା ବେଳେ 2012ରେ 2 ଜଣ, 2013ରେ ଜଣେ, 2015ରେ 13 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ 2011, 2014, 2016ରେ କୌଣସି ମୃତ୍ୟୁ ଖବର ମିଳିନାହିଁ। ହେଲେ ଚଳିତ ବର୍ଷ ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା 36 ଟପିଛି।
ଆକ୍ଚୁଆଲି ଆମର ସେଭଳି ଆତଙ୍କିତ ହେବାର କିଛି ନାହିଁ। ବର୍ତ୍ତମାନ ସୁଦ୍ଧା ଆମର 1000 ମାନେ 1043 ସାମ୍ପୁଲ୍ ଟେଷ୍ଟ ହେଇଛି ଥ୍ରୋଟ୍ ସ୍ୱାବ୍, ତା ଦେହରୁ 346 ପଜିଟିଭ୍ ଆସିଛି ଆଉ 36 ଜଣଙ୍କର ଡେଥ୍ ହେଇଛି। ଆମର ଯେଉଁ ଚେଷ୍ଟା ଚାଲିଛି, ଆମେ ସେଥିପାଇଁ ଲୋକମାନେ ସଚେତନ ରହୁଛନ୍ତି ଏବଂ ସେଇ ଦୃଷ୍ଟିରୁ ଆମର ଏଇଟା କଣ୍ଟ୍ରୋଲ ହେଇକି ଅଛି। ଆମେ ତାକୁ ଆଉ ବଢ଼ିବାକୁ ଦେବୁନି।
ସଂଗୃହୀତ ହୋଇଥିବା 1043 ସ୍ୱାବ୍ ମଧ୍ୟରୁ 346 ପଜିଟିଭ୍ ଥିବା ଜଣାପଡ଼ିଛି। ରାଜ୍ୟରେ 23ଟି ଜିଲ୍ଲାରେ ସ୍ୱାଇନ୍ ଫ୍ଲୁ କାୟା ବିସ୍ତାର କଲାଣି। ଏହି ବାୟୁବାହିତ ରୋଗ ପାଇଁ ସମସ୍ତ ସରକାରୀ ଓ ବେସରକାରୀ ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆକ୍ରାନ୍ତଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ଏପରିକି ଏଥିପାଇଁ ବ୍ୟାପକ ସଚେତନତା ମଧ୍ୟ କରୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତଥାପି ମୃତ୍ୟୁ ସଂଖ୍ୟା ରେକର୍ଡ ଟପିଛି। ତେଣୁ ଟୀକାକରଣକୁ ସାର୍ବଜନୀନ କରିବାକୁ ଦାବି କରିଛନ୍ତି ବିଶେଷଜ୍ଞ।
ଯାହାର ସ୍ୱାଇନ୍ ଫ୍ଲୁ ହେଲା ସେ ବା ନ ହେବ, ସେ ତାକୁ ଟୀକାକରଣ କରିବା, ତାକୁ କି ବଟିକା ଖାଇବ କି କ'ଣ କରିବ, ସେଗୁଡ଼ାକ ଦାୟିତ୍ୱ ସରକାରଙ୍କର। ଆଗରୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ପ୍ରକାର ମହଜୁଦ କରିକି ରଖିବା କଥା। ଏବଂ ମହଜୁଦ ଖାଲି କରି ରଖିଲେ ହେବନି, ଡିଷ୍ଟ୍ରିବ୍ୟୁସନ୍ କେମିତି ବାଣ୍ଟିବା ପ୍ରଣାଳୀ ସହଜରେ ହେଇପାରିବ, ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବ, ଲୋକ ଆତଙ୍କିତ ହେବେ ନାହିଁ, ଏ ସବୁଗୁଡ଼ା ହେଉଛି ସରକାରଙ୍କ ଦାୟିତ୍ୱ।
ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ଆତଙ୍କିତ ନ ହୋଇ ସଚେତନତା ହେଲେ ଆପେ ଆପେ ଏହି ରୋଗ ଦୂରେଇ ଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.